ଏପଟେ ସପ୍ତାହେ ପରେ ମଧ୍ୟ ରାଜଧାନୀର ଅନେକ ଅଞ୍ଚଳ ଅନ୍ଧକାରରେ ରହିଛି। ବିଦ୍ୟୁତ୍ ସଂଯୋଗ ବିନା ଲୋକେ ବୈଶାଖ ମାସର ଉଦୁଉଦିଆ ଖରାରେ ସନ୍ତୁଳି ହେଉଛନ୍ତି। ସମସ୍ତଙ୍କ ଟାର୍ଗେଟରେ ଏବେ ବିଦ୍ୟୁତ କର୍ମଚାରୀ। ସମାଲୋଚନା ଏବଂ ଅସନ୍ତୋଷ ସହ ସ୍ଥଳ ବିଶେଷରେ ମାଡ଼ଗାଳି ମଧ୍ୟ ସହିବାକୁ ବାଧ୍ୟ ହେଉଛନ୍ତି ବିଦ୍ୟୁତ କର୍ମଚାରୀ। କିନ୍ତୁ ସେମାନଙ୍କ ଅବସ୍ଥା କ'ଣ? କିଭଳି ସେମାନେ ଉଦୁଉଦିଆ ଖରାରେ ନିରବଚ୍ଛିନ୍ନ ଭାବେ କାର୍ଯ୍ୟ କରୁଛନ୍ତି, ସହରବାସୀଙ୍କୁ ବିଦ୍ୟୁତ ସେବା ଯୋଗାଇ ଦେବାକୁ ଅନବରତ ଉଦ୍ୟମ କରୁଛନ୍ତି, ସଂଗ୍ରାମ କରୁଛନ୍ତି, ଆସନ୍ତୁ ଦେଖିବା।
ଦୀର୍ଘ 7 ଦିନ ତଳେ ଫନି ଏପରି ତାଣ୍ଡବ କଲା ଯେ ଅଧା ଉପକୂଳ ଓଡ଼ିଶା ଅନ୍ଧକାରରେ। ଏପରିକି ସ୍ମାର୍ଟ ସହର, ରାଜଧାନୀ ସହର ଭୁବନେଶ୍ୱର ମଧ୍ୟ ଅଧିକାଂଶ ଅଞ୍ଚଳରେ ଲାଇନ୍ ନାହିଁ, ଇଲେକ୍ଟ୍ରିସିଟି ନାହିଁ। ଅର୍ଥାତ୍ ଲୋକେ ଉତ୍କ୍ଷିପ୍ତ, କାରଣ ସମସ୍ତେ ବିଦ୍ୟୁତ ବିଭାଗକୁ ଗାଳି ଦେଉଛନ୍ତି। ତେବେ ଯେଉଁମାନେ ଝାଳ ବୁହାଉଛନ୍ତି, ଯେଉଁମାନେ ଖରା ତରାରେ ଲୋକଙ୍କୁ ପୁଣି ବିଦ୍ୟୁତ ସଂଯୋଗ ଦେବା ପାଇଁ ଉଦ୍ୟମ କରୁଛନ୍ତି, ସେମାନେ କାହାକୁ କହିବେ? କାରଣ ସେମାନଙ୍କ କଥା ଶୁଣିବା ପାଇଁ ସତେ ଯେମିତି କେହି ନାହାନ୍ତି। ସେଇମାନଙ୍କଠୁ ବୁଝିବା ପ୍ରକୃତରେ ନିରବଚ୍ଛିନ୍ନ ଭାବେ ସେମାନେ କ'ଣ ଉଦ୍ୟମ କରୁଛନ୍ତି। ମଉସା, କେତେ ଘଣ୍ଟା କାମ କରୁଛନ୍ତି ଆଉ ଏଇଟା କେଉଁ ଅଞ୍ଚଳ, କ'ଣ କାମ କରୁଛନ୍ତି?
ଆଜ୍ଞା, ଏଇଟା ବରମୁଣ୍ଡା ଅଞ୍ଚଳ। ଆଉ ଆମର ସକାଳ 6ରୁ ରାତି 9, 9:30 ପର୍ଯ୍ୟନ୍ତ କାମ କରୁଛୁ।
କାମ କରୁଛନ୍ତି। କୋଉଠି କୋଉଠି ଆପଣମାନେ କାମ କରିସାରିଲେଣି?
ଏଇଠି ତ ଆମର ଏଠି କରୁଛୁ ଆଉ ଏଇଠି।
କାଲି କୋଉଠି ହେଇଥିଲା? ଏଇ ଜାଗାରେ, ଏଇ ଅଞ୍ଚଳରେ?
ଏଇ ଅଞ୍ଚଳରେ ତ ବିଡିଏ ଅଞ୍ଚଳରେ କାମ
ବିଡିଏ ଅଞ୍ଚଳରେ କାମ କରୁଛନ୍ତି। ଆଚ୍ଛା, ଏଇଠି ଆପଣଙ୍କ ଟିମ୍ ମାନେ କେତେ ଜଣ ଅଛନ୍ତି ଆଉ କ'ଣ ମାନେ
ଆମର ଅଛନ୍ତି 8 ଜଣ ଅଛନ୍ତି ଆମ ଷ୍ଟାଫ୍। ତାହେଲେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ରେଗୁଲାର ଆଉ ହେଉଛି ମାନେ କଣ୍ଟ୍ରୋଲ ଚାଲୁଆ। ଆଉ ଅଛନ୍ତି ଆମର ହେଉଛି ଆମର ଯେଉଁ କଣ୍ଟ୍ରାକ୍ଟର ପିଲାମାନେ ଆସି କାମ କରୁଛନ୍ତି। ସେ 2ଟା ଟିମ୍ ଆସୁଛନ୍ତି ଆମ ଏରିଆ ପାଇଁ, ବିଡିଏ ଡୁପ୍ଲେକ୍ସ ଏରିଆ, ବିଡିଏ ଭୁଇସାହି, ଆମ ବିଡିଏ 11 KB feeder କାମ କରୁଛନ୍ତି। ପାଖାପାଖି 20ରୁ 25 ଜଣ ମିଶିକି କାମ କରୁଛୁ।
ଲୋକମାନେ ବହୁତ
ବହୁତ ଅଛନ୍ତି, ସମାଲୋଚନା କରୁଛନ୍ତି, ଲାଇନ୍ ଶୀଘ୍ର ଦିଅ ଏ କରୁଛନ୍ତି। ତାପରେ କିଛି ସହଯୋଗ ବି କରୁଛନ୍ତି ବହୁତ।
କିଛି ଅଞ୍ଚଳରେ ସହଯୋଗ ବି
ମିଳୁଛି, ପାଣି ମିଳୁଛି, ଗ୍ଲୁକୋଜ ପାଣି ସବୁ ମିଳୁଛି, ଏମିତି ଆଉ।
ଆଚ୍ଛା, ଏଠି ଆପଣମାନେ କେଉଁ ଅଞ୍ଚଳ, ଯେଉଁ ଯେଉଁ ଅଞ୍ଚଳରେ ଏଥର ଯେଉଁ ମାନେ ଆପଣଙ୍କର ବିପର୍ଯ୍ୟୟ ହେଇଛି, ଏଥର ବିପର୍ଯ୍ୟୟ ବା ଆପଣଙ୍କ ଯାହା ସ୍ଥିତି ଅଛି ସଜାଡ଼ିବାରେ, ଏଇଟା ସବୁଠୁ ଅଧିକ କି ନା ମହାବାତ୍ୟାରେ ଅଧିକା ହେଇଥିଲା?
ଆମେ ତ ମହାବାତ୍ୟା ଥିଲୁ ନା, ଆମର ତ ସେ ବୟସ ନଥିଲୁ, କିନ୍ତୁ କହିବା ଶୁଣିବା ପାଇଁ ତା 10 ଗୁଣା ଆମର ଏଠି କ୍ଷତି କରିଛି।
ଏଥର ଅଧିକା କ୍ଷତି କରିଛି, ବିଦ୍ୟୁତ ବିଭାଗ ପାଇଁ ଅଧିକ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଗୋଟେ ବର୍ତ୍ତମାନ କୁହାଯାଉଛି ମାନେ ବର୍ତ୍ତମାନ ଟେମ୍ପୋରାରୀ ଲାଇନ୍ ଦିଆଯାଉଛି, ପରେ ମାନେ ପୁଣି କିଛି ଆପଣଙ୍କ ଯେଉଁ
ନାଇଁ, ଟେମ୍ପୋରାରୀ ନାହିଁ, ସେଟା କାମ ଚାଲିଛି। ବହୁତ କଷ୍ଟ ହେଉଛି, ଖରା ବି ଚାଲିଛି, ଲେବର ବି ବହୁତ ଖଟୁଛନ୍ତି, ଆମକୁ ବହୁତ ସହଯୋଗ ବି ମିଳୁଛି।
ସମସ୍ତେ କୁହନ୍ତି ବେଗେ କେମିତି କାମ କର, ଆମେ ଗରମରେ ସମ୍ଭାଳି ପାରୁନୁ। ସମସ୍ତେ ବାଧ୍ୟରେ ଆସୁଛନ୍ତି, ଗାଳି ଦେଇକି ଯାଉଛନ୍ତି, ଆଉ କ'ଣ କରିବା?
ଆଚ୍ଛା, ଏଠି ଆପଣଙ୍କର ପାଖାପାଖି ଟେମ୍ପରେଚର 40 ଡିଗ୍ରୀ, ଗଛ ଲତା ନାହିଁ, କାମ କରିବା ଏ ଖରାରେ କେତେ କଷ୍ଟ?
ଆଜ୍ଞା। କ'ଣ କରିବୁ, ବାଧ୍ୟରେ କରିବାକୁ ପଡ଼ୁଛି, ସମସ୍ତଙ୍କ ପାଇଁ ଲାଗୁଛୁ, ଆଉ କ'ଣ କରିବୁ ଆଉ।
କେତେ ସମୟ ଆପଣମାନେ କାମ କରୁଛନ୍ତି?
ମୂଳ ଆମର ସକାଳ 7ଟାରୁ ରାତି 9ଟା ପର୍ଯ୍ୟନ୍ତ ହେଉଛି। ଖାଲି ମଝିରେ ଘଣ୍ଟାଟେ ରେଷ୍ଟ, ଖାଲି ଖାଇବା ଗଣ୍ଡେ, ନହେଲେ ରାତି 9ଟା ପର୍ଯ୍ୟନ୍ତ ହେଇଯାଉଛି।
ମାତ୍ର ଘଣ୍ଟାଏ ବିଶ୍ରାମ ମିଳୁଛି, ସେହି ସମୟରେ ସେମାନେ ଖାଇବେ ଏବଂ ଆରାମ କରିବେ। ପୁଣି ସକାଳ 7ରୁ ରାତି 9, ଅର୍ଥାତ୍ ପାଖାପାଖି 14 ଘଣ୍ଟା। ଯଦି ଘଣ୍ଟାଏ ବିଶ୍ରାମ ଆମେ ବାହାର କରିଦେବା, ଦିନକୁ 13 ଘଣ୍ଟା ଖଟୁଛନ୍ତି, ମାନେ ଡବଲ୍ ସିଫ୍ଟ କରୁଛନ୍ତି। ତେବେ ତଥାପି ମଧ୍ୟ ଆମେ ତାଙ୍କୁ ସହଯୋଗ କରିବା ବଦଳରେ, ଟିକିଏ ସହିଷ୍ଣୁ ହେବା ବଦଳରେ ଅନେକ ସମୟରେ ଆମେ ତାଙ୍କୁ ସମାଲୋଚନା କରୁଛେ। ଏମାନେ ଏତିକି ଖରାରେ, ଯେଉଁ ଖରାରେ ଆମେ 15 ମିନିଟ୍ ଠିଆ ହୋଇପାରୁନେ, ସେଇ ଖରାରେ ସେମାନେ ନିରବଚ୍ଛିନ୍ନ ଭାବେ ଲୁହା ପାର୍ଟ ସହିତ, ଇଲେକ୍ଟ୍ରିକ୍ ପାର୍ଟ ସହିତ ସେମାନେ କାମ କରୁଛନ୍ତି। ତେବେ ଆଶା କରିବା ଆମ ମାନସିକତାରେ ମଧ୍ୟ କିଛିଟା ପରିବର୍ତ୍ତନ ହେଉ ଏବଂ ଆମେ ମଧ୍ୟ ଅନ୍ୟର ଯେଉଁ ଝାଳ ବୋହିବାକୁ, ତା'ର ପରିଶ୍ରମ କରିବାକୁ ମଧ୍ୟ ସମ୍ମାନ ଦେବା ଏବଂ ଆମେ ଆଉ ଟିକିଏ ଅଧିକ ସେମାନଙ୍କ ପ୍ରତି ସହାନୁଭୂତି ଦେଖାଇବା। ହୁଏତ ଆମ ସହଯୋଗ ରହିଲେ କାମ ଶୀଘ୍ର ହୋଇପାରିବ। କ୍ୟାମେରାମ୍ୟାନ୍ ପବିତ୍ରଙ୍କ ସହ ଅନିରୁଦ୍ଧ ମିଶ୍ର, ନ୍ୟୁଜ୍ 7।